ଆଜି ହେଉଛି ବଜ୍ରକାପ୍ତା ଦିବସ। ବିରଳ ବଜ୍ରକାପ୍ତାମାନଙ୍କ ସୁରକ୍ଷା ପାଇଁ ବିଭିନ୍ନ ଯୋଜନା ହାତକୁ ନିଆଯାଉଛି। ସାରା ବିଶ୍ୱରେ 8ଟି ପ୍ରଜାତିର ବଜ୍ରକାପ୍ତା ଦେଖାଦେଇଥାନ୍ତି। ସେମାନଙ୍କ ମଧ୍ୟରୁ 4ଟି ପ୍ରଜାତିର ବଜ୍ରକାପ୍ତା ଏସିଆ ମହାଦେଶରେ ଦେଖିବାକୁ ମିଳିଥାଏ। କିନ୍ତୁ ବିଦେଶୀ ବଜାରରେ ଭାରତୀୟ ବଜ୍ରକାପ୍ତାମାନଙ୍କର ଅଧିକ ଚାହିଦା ରହିଛି। ଏଥିଯୋଗୁଁ ଏବେ ଏକ ବଡ଼ ରାକେଟ୍ ଓଡ଼ିଶାରେ ସକ୍ରିୟ ରହିଛି। ରାକେଟ୍ର ଅନେକ ସଦସ୍ୟଙ୍କୁ ଗିରଫ କରାଯାଇଥିବା ବେଳେ ଆହୁରି ଅନେକ ସଦସ୍ୟ ଏବେ ବି ଫେରାର ଅଛନ୍ତି। ଆଠଗଡ଼ ଡିଏଫ୍ଓ ସସ୍ମିତା ଲେଙ୍କା ଆମ ସହିତ ସାମିଲ ହେଇଯାଉଛନ୍ତି। ମ୍ୟାଡ଼ାମ୍, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଆପଣଙ୍କୁ ପ୍ରଥମେ ତ ସ୍ୱାଗତ ଓଟିଭିକୁ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଯେଉଁଭଳି ଭାବେ ବଜ୍ରକାପ୍ତା ଏବେ ପ୍ରାୟ ବିଲୁପ୍ତ, କିନ୍ତୁ ଏବେ ଗୋଟେ ସମୟରେ ଯେତେବେଳେ ବିଲୁପ୍ତ ଅବସ୍ଥାକୁ ଆସିଯାଇଥିଲେ, ତାପରେ ପରେ ଯେଉଁଭଳି ଭାବେ ବଜ୍ରକାପ୍ତାଙ୍କ ସଂଖ୍ୟାରେ ଟିକେ ସୁଧାର ଆସିଛି, ସେତେବେଳେ ଆମେ ଅନେକ ସମୟରେ ଦେଖୁଛୁ ଯେ ଚୋରା ଚାଲାଣ କରାଯାଉଛି, ଚୋରା ଚାଲାଣ ବେଳେ ଉଦ୍ଧାର ହେଉଛି। ତେଣୁକରି ଏ ରାକେଟକୁ କିଭଳି ରୋକାଯାଇପାରିବ?
ଦେଖନ୍ତୁ, ଆମର ଯୋଉ ଆଠଗଡ଼ ବନଖଣ୍ଡରେ ଆମେ ଯୋଉ 22 ଜଣଙ୍କୁ ଆମେ ଅଲରେଡି ଆରେଷ୍ଟ କରୁଛୁ, ବହୁତ ଲୋକ ଏଥିରେ ସମ୍ପୃକ୍ତି ଅଛି। ସେମାନଙ୍କର ବି ଗୋଟେ କ୍ରାଇମ ପ୍ରୋଫାଇଲ ଡାଟା ବି ଗୋଟେ ତିଆରି ହେଇଛି, ସେମାନଙ୍କୁ ଆମେ ନଜର ରଖିଛୁ। କିନ୍ତୁ ଏଇ ଯୋଉ ଲୋଲୁପ ଦୃଷ୍ଟି ପଡୁଛି, ବିଦେଶୀ ଗୋଟେ ରହୁଛି, ଲିଙ୍କ ରହୁଛି, ଯୋଉ ତାଙ୍କର ସେଠି ଯୋଉ ବିଦେଶରେ ଯୋଉ ଲିଙ୍କଟା ଅଛି, ସେଇଟାକୁ ବାହାର କରାଯିବା ନିହାତି ଦରକାର। ନହେଲେ ଏଇ ଯୋଉ ଆମର ପ୍ରାଣୀଟା ଗୋଟେ ବିଲୁପ୍ତ ପ୍ରାୟ ପ୍ରାଣୀ ହେଇଗଲାଣି ବଜ୍ରକାପ୍ତା, ସେଇଟା ଧୀରେ ଧୀରେ ଲୋପ ପାଇଯିବ। ତେଣୁ ଏଟାକୁ ରଖିବାକୁ ହେଲେ ସଚେତନତା ହଉଛି ନିହାତି ଦରକାର। ଯଦି ଆମର ଲୋକମାନେ, ପ୍ରତି ଲୋକମାନେ ସଚେତନ ହେଇପାରିବେ, ଖାଲି ଗଭର୍ଣ୍ଣମେଣ୍ଟ ବା ବନ ବିଭାଗ ତ ସବୁ କିଛି କରିପାରିବନି, ଲୋକମାନଙ୍କୁ ସଚେତନ ହବାକୁ ପଡିବ। ଆମର ଯୋଉମାନେ ଅଛନ୍ତି ସ୍କୁଲ କଲେଜର ଛାତ୍ରଛାତ୍ରୀ ମାନେ, ସେମାନେ ବି ସଚେତନ ହବା ଦରକାର, ଏ ପ୍ରାଣୀର ମହତ୍ଵ ବୁଝିବା ଦରକାର। ତାହେଲେ ଯାଇକି କିଛି ଗୋଟେ ପରିବର୍ତ୍ତନ ଆସିପାରିବ ଆଉ ଏଇ ବିରଳ ପ୍ରଜାତିର ଯୋଉ ପ୍ରାଣୀଟା ଅଛି, ତାକୁ ଆମେ ଏକ୍ସଟିଂସନ ହବାରୁ ବଞ୍ଚେଇ ପାରିବା।
ମ୍ୟାଡାମ, ଯାହା ଆପଣ କହିଲେ ଯେ ଲୋକଙ୍କୁ ସଚେତନ ହେବାକୁ ପଡ଼ିବ, ନିଶ୍ଚିତ ରୂପେ ଇଏ ଏକ ବଢ଼ିଆ କଥା ଆପଣ କହିଲେ ଯେ ଯଦି ଆମେ ସମସ୍ତେ ସଚେତନ ହେବା, ତାହେଲେ ହୁଏତ ବିଦେଶରେ ଯାହାର ଡିମାଣ୍ଡ ଏତେ ଅଧିକ ବା ଯେଉଁ ବଜ୍ରକାପ୍ତା କଥା ଆମେ କଥା ହେଉଛେ, ତାହା ଆମ ଦେଶରେ ତାର ବଂଶ ବଢ଼ି ଚାଲିବ। କିନ୍ତୁ ମ୍ୟାଡାମ, ଜାଣିବାକୁ ଚାହିଁବୁ ଯେ ବିଦେଶରେ ଡିମାଣ୍ଡ ଅଛି, ଏଠୁ ରାକେଟ ଏକ ଚାଲିଛି ଏବଂ ବଜ୍ରକାପ୍ତାକୁ ଚାଲାଣ ମଧ୍ୟ କରାଯାଉଛି ଏବଂ ଅନେକ ସମୟରେ ଏଇ ଆଠଗଡ଼ରୁ ହିଁ ଆମେ ଦେଖୁ ବଜ୍ରକାପ୍ତା ଯେଉଁଭଳି ଭାବେ ଚାଲାଣ କରାଯାଏ। ୟାକୁ ରୋକିବା ପାଇଁ ଯେଉଁମାନେ ରହିଛନ୍ତି, ଯେ ଦେଖିବା ବନ ବିଭାଗର ଅଧିକାରୀ, ସେମାନେ ତତ୍ପର ନା ନାହିଁ? କାହିଁକିନା ଅନେକ ସମୟରେ ଆମେ ଦେଖୁ ଶିକାରୀଙ୍କ ଅନଧିକାର ପ୍ରବେଶ ଏବଂ ଇଏ ଯେଉଁ ରାକେଟ ଚାଲିଛି ସେ ଲୋକମାନଙ୍କର ପ୍ରବେଶ, କାହିଁକି ତାକୁ ରୋକାଯାଇ ପାରୁନି?
ନାଇଁ, ଏହାକୁ ରୋକିବା ପାଇଁକି ଆମେ ପଦକ୍ଷେପ ନେଇଛୁ। ଯୋଉମାନେ ସନ୍ଦେହ ଅବସ୍ଥାରେ ଜଙ୍ଗଲ ମାନଙ୍କରେ ବୁଲୁଛନ୍ତି, ତାଙ୍କୁ ଆମେ ନିଶ୍ଚୟ ତାକୁ ଦେଖୁଛୁ, ତାକୁ ସର୍ଭାଲାନ୍ସରେ ରଖିଛୁ। ସେମାନେ କଣ ପାଇଁ ତା ଭିତରେ ମୁଭମେଣ୍ଟ ହଉଛି, ତୀକ୍ଷ୍ଣ ନଜର ଆମର ରହିଛି। ତେଣୁ କରି ଆଗାମୀ ଦିନ ମାନଙ୍କରେ ଏଇଟାକୁ ବହୁତ କଡାକଡି କରାଯିବ ଆଉ ଯୋଉମାନେ ଏଥିରେ ସମ୍ପୃକ୍ତି ଅଛି, ସେମାନଙ୍କ ଆସିଲେ ସେମାନଙ୍କ ଏଗେନଷ୍ଟରେ ବହୁତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆମ ସହିତ ଆଲୋଚନା କରିବା ପାଇଁ। ଆଠଗଡ଼ର ଡିଏଫ୍ଓ ସସ୍ମିତା ଲେଙ୍କା ଆମ ସହିତ ଆଲୋଚନା କରୁଥିଲେ। ତେବେ କେବଳ ବଜ୍ରକାପ୍ତା କାହିଁକି, ଅନେକ ସମୟରେ ଆମେ ବାଘ ଶିକାର ମଧ୍ୟ ଆମ ସାମ୍ନାକୁ ଆସେ ଏବଂ କେବେ କେବେ ପ୍ରମାଣିତ ହେଇପାରେ, କେବେ କେବେ ପ୍ରମାଣିତ ହୋଇପାରେନି। ହେଲେ ସନ୍ଦେହ ସେଇ ଆଡ଼କୁ ଯାଏ ଯେ ଶିକାରୀମାନେ କାହିଁକି ସକ୍ରିୟ ଅଛନ୍ତି ଜଙ୍ଗଲରେ, କୋଉଠି ଅଭାବ ରହିଯାଉଛି, ବନ ବିଭାଗ ତରଫରୁ ଯେଉଁଭଳି ଭାବେ ପାଟ୍ରୋଲିଂ ହେବା କଥା ହେଉନାହିଁ କି ନା ନାହିଁ। ଅନେକ ପାଟ୍ରୋଲିଂ ପରେ, ଗିରଫଦାରୀ ପରେ ମଧ୍ୟ ଶିକାରୀଙ୍କୁ ରୋକିବା କୋଉଠି ନା କୋଉଠି କଷ୍ଟକର ହୋଇପଡ଼ୁଛି। କିନ୍ତୁ ସେ ଯାହା ହେଉ, ବଜ୍ରକାପ୍ତା ଯାହା ପ୍ରାୟ ବିଲୁପ୍ତ ପାଖାପାଖି ପହଞ୍ଚି ଯାଇଥିଲା ବା ବିଲୁପ୍ତ ପ୍ରାୟ ହୋଇଯାଇଥିଲା, କିନ୍ତୁ ଏବେ ବଜ୍ରକାପ୍ତାର ସଂଖ୍ୟାରେ ଯେଉଁଭଳି ଭାବେ ଟିକେ ସୁଧାର ଆସୁଛି ଏବଂ ବଜ୍ରକାପ୍ତା ଯାହାର ଡିମାଣ୍ଡ ବିଦେଶରେ ଖୁବ୍ ଅଧିକ, ତାଙ୍କୁ ଆମ ଦେଶରେ କେଉଁଭଳି ଭାବେ ସୁରକ୍ଷିତ ଭାବେ ରଖାଯାଇପାରିବ ଏବଂ ରାକେଟର ପର୍ଦ୍ଦାଫାଶ ହୋଇପାରିବ, ସମସ୍ତଙ୍କୁ ଗିରଫ କରାଯାଇପାରିବ, ଶିକାରୀଙ୍କର ଅନଧିକାର ପ୍ରବେଶ ନହେବ ଜଙ୍ଗଲରେ, ସେ ସବୁ ଦୃଷ୍ଟିରୁ ବନ ବିଭାଗକୁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ତା ସହିତ ଲୋକଙ୍କୁ ମଧ୍ୟ ସଚେତନ ହେବାକୁ ପଡ଼ିବ।